ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡ଼ମିସନ୍ର ଫର୍ମ ପୂରଣ କରିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ନେଇକି ଆସିଛି, ଯେଉଁଟାକି ସବୁ ପିଲା ତା ସହିତ ସେମାନଙ୍କର ମା ବାପା ମଧ୍ୟ ଜାଣିବା ଦରକାର। କାହିଁକିନା ଆମର ଯେତେବେଳେ +2 ଆଡ଼ମିସନ୍ ପାଇଁ ଫର୍ମ ପୂରଣ ହୁଏ, ଖାଲି ପିଲା କରନ୍ତିନି, ତାଙ୍କ ମା ବାପା ବି ସେଥିରେ ମାନେ କାମରେ ସହଯୋଗ କରନ୍ତି। ତେଣୁ ପିଲାମାନେ ଜାଣିବା ଦରକାର, ମା ବାପାମାନେ ମଧ୍ୟ ଜାଣିବା ଦରକାର। ଏଗୁଡ଼ାକ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଫର୍ମ ପୂରଣ ପୂର୍ବରୁ ଆମେ ଯଦି ଏଇଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ାକୁ ଜାଣିବାନି, ଫର୍ମ ପୂରଣ କରିବା, ତାହେଲେ ବହୁତ ଭଲ ମାର୍କ ଥାଇକି ମଧ୍ୟ ଆମେ ଗୋଟେ ଭଲ କଲେଜକୁ ପାଇପାରିବାନି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଶେଷ ପର୍ଯ୍ୟନ୍ତ ଦେଖିବାନି, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ରହିଯିବ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା, ତା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବା। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା। ପ୍ରଥମେ ମୁଁ ଆପଣମାନଙ୍କୁ ଡେଟ୍ କଥା କହିବି। ଡେଟ୍ ଯଦି କୁହାଯାଏ, ତାହେଲେ ଆମର ଆରମ୍ଭ ମାନେ ଅନଲାଇନରେ ଫର୍ମ ପୂରଣ କରିବାର ଡେଟ୍ ଆରମ୍ଭ ହେଇଛି କେବେଠୁ ନା ଆମର 24/5/2025, ମାନେ ମେ 24 ତାରିଖରୁ ଆମର ଆରମ୍ଭ। ଓକେ, ତାହେଲେ ଆମର ଅନଲାଇନ୍ ଫର୍ମ ପୂରଣ କରିବାର ଶେଷ ତାରିଖ କେବେ ନା ଶେଷ ତାରିଖ ହେଉଛି ଆମର ଜୁନ୍ 30, 2025। ତ ଯଦି ଆମର ଆରମ୍ଭ ତାରିଖ ଆଉ ଶେଷ ତାରିଖ ଆମେ ଦୁଇଟାକୁ ଦେଖିବା, ତାହେଲେ ଆମର ପାଖାପାଖି ମାସେରୁ ଆହୁରି ଅଧିକ ସମୟ ଆମ ପାଖରେ ଅଛି। ଓକେ, ତେଣୁ ତରତର ହେଇକି, ବ୍ୟସ୍ତ ହେଇକି, କିଛି ନ ଜାଣିକି ମନ ଇଚ୍ଛା କମ୍ପ୍ୟୁଟର ଦୋକାନକୁ ଯାଇକି ଆପ୍ଲାଏ ଯଦି କରିଦେଉଛନ୍ତି, ତାହେଲେ ଭଲ ମାର୍କ ଥିଲେ ମଧ୍ୟ ଭଲ କଲେଜ ପାଇପାରିବେନି। ଆଉ ଯେଉଁ ପିଲା ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିକି ଆପ୍ଲାଏ କରୁଛି, ଭଲ ଭାବରେ ବୁଝି ସୁଝିକି, ତାର କମ୍ ମାର୍କ ଥିଲେ ମଧ୍ୟ ସେ ଗୋଟେ ଭଲ କଲେଜଟେ ପାଇପାରିବ। ଓକେ, ଏତିକି ଆମେ ଜାଣିଗଲେ। ତାପରେ ବର୍ତ୍ତମାନ ଆପଣମାନଙ୍କୁ କହିବି, ଆମର ଯେତେବେଳେ ମାଟ୍ରିକର ରେଜଲ୍ଟଟା ବାହାରିଛି, ବହୁତ ପିଲା ଆମର ପାସ୍ କରିଛନ୍ତି। କେଉଁ ପିଲା ଆମର 34-35% ରଖିଛି, ତାମାନେ ବହୁତ କମ୍ ମାର୍କ ରଖିଛି। ଆଉ କିଛି କିଛି ପିଲା ପୁରା 94-95% ପର୍ଯ୍ୟନ୍ତ ମାର୍କ ରଖିଛନ୍ତି, ତାମାନେ ବହୁତ ବଢ଼ିଆ ମାର୍କ ରଖିଛନ୍ତି। ତେବେ ଏତିକି ମନେ ରଖନ୍ତୁ, ଆମର ଯେଉଁ ପିଲା ବି ଯେତେ କମ୍ ମାର୍କ ରଖୁ କି ଯେତେ ଅଧିକ ମାର୍କ ରଖୁ, ସମସ୍ତଙ୍କୁ ସିଟ୍ ମିଳିବ। ଏଇଟା ଭଲ ଭାବରେ ମନେ ରଖନ୍ତୁ। ଏମିତି ଆମର କୌଣସି ପିଲା ରହିବେନି ଯେଉଁ ପିଲା କି ମାଟ୍ରିକ ପାସ୍ କରିଥିବ କିନ୍ତୁ କଲେଜରେ ସିଟ୍ଟେ ପାଇନଥିବ, ସେମିତି କିଛି ନାହିଁ। ମାଟ୍ରିକ ପାସ୍ କରିଛି ମାନେ ସେ ପିଲାକୁ କଲେଜରେ ନିଶ୍ଚିତ ଭାବରେ ସିଟ୍ ମିଳିବ। କାହିଁକି ନା ଆମର ପ୍ରତିବର୍ଷ ବହୁତ ସିଟ୍ ବଳକା ହେଉଛି, ଏତିକି ଜାଣିଥାନ୍ତୁ ଆପଣ, ବହୁତ ସିଟ୍ ବଳୁଛି। ତ ଯେଉଁ ପିଲାଟା ଆମର 34-35% ରଖିଛି, ମାନେ ବହୁତ କମ୍ ରଖିଛି, ସିଏ ଭାବୁଥିବ ମୋର ଏତେ କମ୍ ମାର୍କ କମ୍ ମାର୍କ ହେଇଛି, ମୋତେ କେଉଁଠି ହେଲେ ସିଟ୍ ମିଳିବନି। ନାଇଁ, ସେମିତି ନାହିଁ, ତାକୁ ନିଶ୍ଚିତ ଭାବରେ ସିଟ୍ ମିଳିବ। ସିଏ ଯଦି ବର୍ତ୍ତମାନ ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି, ଏ ସୂଚନା ଅନୁସାରେ ସିଏ ଯଦି ତାର କଲେଜକୁ ସିଲେକ୍ସନ୍ କରିବ। ଓକେ, ତ ଏଠି ଆହୁରି ଗୋଟେ କଥା ଆପଣମାନଙ୍କୁ କହିବି, ଶୁଣିଲେ ଖୁସି ଲାଗିବ ଯେ ଏଇ ଯେଉଁ ପିଲାଟା ଆମର ଅଛି 34-35% ପିଲା, ଇଏ ଯେଉଁଠି ବି ପକେଇବ ଇଏ ବି ପାଇବ। ଯେଉଁଠି ବି ପକେଇବ ମାନେ କ'ଣ? ଦେଖନ୍ତୁ, ଏଇ ଯେଉଁ ପିଲାଟା ଆମର ଆଣିଛି, ଇଏ ବହୁତ ଅଧିକା ମାର୍କ ଆଣିଛି, 94-95% ମାର୍କ ଆଣିଛି। ଇଏ ଆମ ଓଡ଼ିଶାର ଯେକୌଣସି କଲେଜରେ ପକେଇବ ଇଏ ପାଇବ। ଆଉ ସବୁ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ପକେଇବ ଇଏ ପାଇବ। କାହିଁକି ନା ଆର ବହୁତ ଭଲ ମାର୍କ ଅଛି। ଆକୁ ଆର୍ଟ୍ସରେ ବି ସିଟ୍ ମିଳିବ, ସାଇନ୍ସରେ ବି ମିଳିବ, କମର୍ସରେ ବି ମିଳିବ, ଆଉ ଓଡ଼ିଶାର ଟପ୍ ଟପ୍ କଲେଜରେ ଆକୁ ସିଟ୍ ମିଳିବ। କିନ୍ତୁ ଆମର ଏଇ ଯେଉଁ ପିଲାଟି ଅଛି ଯିଏକି 34-35% ରଖିଛି, ଇଏ ଯଦି ଏଇ ଟପ୍ କଲେଜରେ ପକେଇଦେବ ତାହେଲେ ଆକୁ ସିଟ୍ ମିଳିବ କି? ନାଇଁ, କାହିଁକି ନା ଆ ପାଖରେ ମାର୍କ ନାହିଁ। ତେଣୁ ଆକୁ ଦେଖିକି ସିଲେକ୍ସନ୍ କରିବାକୁ ପଡ଼ିବ କେଉଁ କଲେଜରେ ସିଏ ପକେଇଲେ ତାକୁ ସିଟ୍ ମିଳିବ। ଏଇଟା ଆପଣ ଜାଣିଲେ। ତାପରେ ନେକ୍ସଟ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି ଯେ ଏଇ ଯେଉଁ ପିଲାଟି ଯିଏକି ବେଶୀ ମାର୍କ ରଖିଛି, ଇଏ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିରେ ସିଟ୍ ପାଇବ। ତେବେ ଯେଉଁ ପିଲାଟି ଆମର ଏତେ କମ୍ ମାର୍କ ରଖିଛି, ଇଏ ତାହେଲେ କେଉଁଥିରେ ସିଟ୍ ପାଇବ? ତ ପିଲାମାନେ ପ୍ରାୟତଃ ଭାବନ୍ତି, ପିଲାମାନେ, ମା ବାପା, ଅନ୍ୟାନ୍ୟ ଲୋକ ଭାବନ୍ତି ସେ କମ୍ ମାର୍କଟା ରଖିଛି ମାନେ ଏ ପିଲାଟା ଖାଲି ଆର୍ଟ୍ସ ପଢ଼ିବ। ନାଇଁ, ସେମିତି ନୁହଁ, ସେଇଟା ମିଛ କଥା। ଏଇ ପିଲା ମଧ୍ୟ ଆମର ଚାହିଁଲେ, ଯଦି ସେ କହିବ ଯେ ମୁଁ ସାଇନ୍ସରେ ପଢ଼ିବି, ଇଏ ବି ସାଇନ୍ସରେ ପଢ଼ିପାରିବ। କିନ୍ତୁ ଫରକ ଏତିକି କ'ଣ ନା ଏଇ ଯେଉଁ ପିଲାଟି ଅଧିକ ମାର୍କ ରଖିଛି ବୋଲି ଇଏ ଓଡ଼ିଶାର ଟପ୍ କଲେଜରେ ସାଇନ୍ସ ଆକୁ ସିଟ୍ ମିଳିବ, କିନ୍ତୁ ଏଇ ପିଲାଟାକୁ ଆମ ଓଡ଼ିଶାର ଟପ୍ କଲେଜରେ ସାଇନ୍ସରେ ସିଟ୍ ମିଳିବନି। କିନ୍ତୁ ଅନ୍ୟାନ୍ୟ ଯେଉଁ କଲେଜ ଯେଉଁଟାକି ଆମର ଭିତରେ ଭିତରେ ଛୋଟ ଛୋଟ କଲେଜ ଅଛି, ସିଏ ଚାହିଁଲେ ସେଇ କଲେଜରେ ମଧ୍ୟ ସାଇନ୍ସରେ ପଢ଼ିପାରିବ। ସାଇନ୍ସ, ଆର୍ଟ୍ସ, କମର୍ସ ସବୁଥିରେ ପଢ଼ିପାରିବ। କେବଳ କଥା ହେଲା ଜାଣି ଶୁଣିକି ଯେତିକି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି ସେଗୁଡ଼ାକ ଆପଣଙ୍କର ଜାଣିବାର ଅଛି, ଶୁଣିବାର ଅଛି, ଆଉ ତାକୁ ନଜରରେ ରଖିକି ଆପଣ କଲେଜଟାକୁ ସିଲେକ୍ସନ୍ କରିବାର ଅଛି। ଓକେ, ଏତିକି ହେଇଗଲା କଥା। ତାପରେ ଆମେ ଏଇଠି ଆପଣମାନଙ୍କୁ ସିଓର କରେଇଦେଲି ଯେ ଆମର ସବୁ ପିଲାଙ୍କୁ ସିଟ୍ ମିଳିବ, କାହିଁକିନା ଆମର ପ୍ରତିବର୍ଷ ସିଟ୍ ବଳୁଛି। ଏତିକି ଜାଣିସାରିଲା ପରେ ବର୍ତ୍ତମାନ ଆପଣମାନଙ୍କୁ କହିବି, ଏଇ ଯେଉଁ ମୁଁ ଏଇଠି କହିଲି ଆପଣମାନଙ୍କୁ ଯେ ଏ ପିଲା ଆମର ସବୁଠି ସିଟ୍ ପାଇବ ଆର୍ଟ୍ସ, ସାଇନ୍ସ, କମର୍ସରେ ବୋଲି, ଏଇ ପିଲାଟା ସିଟ୍ ପାଇବାକୁ ହେଲେ ଆକୁ କ'ଣ କରିବାକୁ ପଡ଼ିବ ନା ଟିକେ ଚାଲାକି କରିବାକୁ ପଡ଼ିବ, ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଜାଣିବାକୁ ପଡ଼ିବ। ତ ଆପଣ କହିବେ କାହିଁକି? କାହିଁକି ନା ଦେଖନ୍ତୁ, ଏଇଠି ଏତେ କମ୍ ମାର୍କ ଆଣିଥାଇକି ମଧ୍ୟ ମୁଁ ଏବେ ଆପଣମାନଙ୍କୁ କହିଲି ଏ ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିରେ ପଢ଼ିପାରିବ ବୋଲି, କିନ୍ତୁ ପ୍ରତିବର୍ଷ ମୁଁ ଦେଖି ଆସୁଛି ଆମର କିଛି ପିଲା 50%, 55% ମାର୍କ ବି ଆଣିଥାଉଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ କୌଣସି କଲେଜରେ ସିଟ୍ ପାଉନାହାନ୍ତି। ଫାଷ୍ଟ ସିଲେକ୍ସନ୍ ପଳାଉଛି, ସେକେଣ୍ଡ ସିଲେକ୍ସନ୍ ପଳାଉଛି, ସ୍ପଟ୍ ସିଲେକ୍ସନ୍ ବି ପଳାଉଛି। ଏତେ ଭଲ ଏଇଟା 50 55 ମାନେ ଏତେ ଖରାପ ମାର୍କ ନାହିଁ। ଏତେ ମାର୍କ ଥାଇକି ମଧ୍ୟ ସେମାନେ ଶେଷ ପର୍ଯ୍ୟନ୍ତ ସିଟ୍ ପାଉନାହାନ୍ତି। ଏପଟେ ମୁଁ ଆପଣମାନଙ୍କୁ କହିଲି ଯେ ପ୍ରତିବର୍ଷ ଆମର ବହୁତ ସିଟ୍ ବଳୁଛି ବୋଲି ମଧ୍ୟ ମୁଁ କହିଛି। ଏପଟେ ଆମର ସିଟ୍ ବଳୁଛି, ସେପଟେ 50 55% ରଖିଥିବା ପିଲା ସିଟ୍ ପାଉନାହାନ୍ତି। ତାହେଲେ ଏମିତି କାହିଁକି ହେଇଛି? ଏ କାହିଁକି ହେବାର ଗୋଟେ ମାତ୍ର କାରଣ ହେଲା ଏ ପିଲାର ହିଁ ଭୁଲ। ଏ ପିଲା ଠିକ୍ରେ ମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଜାଣିନି, ମନ ଇଚ୍ଛା କଲେଜ ସିଲେକ୍ସନ୍ କରିକି ସେ ଯାଇକି ଫର୍ମ ପକେଇଛି, ତେଣୁ ତାକୁ ସିଟ୍ ମିଳୁନି। ଓକେ, ଅନ୍ୟପକ୍ଷରେ ଯେଉଁ ପିଲାଟା ଏତିକି 34 35% ରଖିଛି, ସିଏ ଚାଲାକି ହେଇକି ଯେହେତୁ ପକେଇଛି, କଲେଜ ସିଲେକ୍ସନ୍ କରିଛି, ତାକୁ ଯେଉଁଠି ହେଲେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁଠି ମିଳିଗଲା ତାକୁ ସିଟ୍। ଓକେ, ଏତିକି ଆମେ ଜାଣିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲିକି ମୁଁ କହୁଛି, ଆପଣ ପ୍ରଥମେ ଆପଣଙ୍କର କଲେଜକୁ ଭଲ ଭାବରେ ସିଲେକ୍ସନ୍ କରନ୍ତୁ। ତା ସହିତ ଯେଉଁ କଲେଜରେ ଆପଣ ପଢ଼ିବେ ସବଜେକ୍ଟକୁ ଭଲ ଭାବରେ ସିଲେକ୍ସନ୍ କରନ୍ତୁ। ତା ସହିତ ଯେଉଁ ଷ୍ଟ୍ରିମ୍ ଆପଣ ନେଇକି ପଢ଼ିବେ ବୋଲି କହୁଛନ୍ତି ସେ ଷ୍ଟ୍ରିମ୍କୁ ମଧ୍ୟ ଭଲ ଭାବରେ ସିଲେକ୍ସନ୍ କରନ୍ତୁ। ତାପରେ ଯଦି ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି, ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଫାଷ୍ଟ କଥା ହେଲା ଆମେ କଲେଜ ସିଲେକ୍ସନ୍ଟା କେମିତି କରିବା, କେମିତି କଲେ ଆମର ଯେତେ କମ୍ ମାର୍କ ଥିଲେ ମଧ୍ୟ ଆମକୁ କଲେଜରେ ସିଟ୍ ମିଳିଯିବ। ତା ପାଇଁ ବୋଲିକି ମୁଁ ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି ଦେଇଛି, ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେ ପ୍ଲେ ଲିଷ୍ଟର ସେ କଲେଜ ସିଲେକ୍ସନ୍ ଭିଡ଼ିଓଟାକୁ ଦେଖନ୍ତୁ, ସେ ଅନୁସାରେ କଲେଜକୁ ସିଲେକ୍ସନ୍ କରନ୍ତୁ। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ଆମର ବହୁତ ଦିନ ସମୟ ଆମ ପାଖରେ ଅଛି। ତାପରେ ସେକେଣ୍ଡରେ ଆମର ରହିଛି ସବଜେକ୍ଟ ସିଲେକ୍ସନ୍। ସବଜେକ୍ଟ କ'ଣ ନା ଆମର କିଛି ସବଜେକ୍ଟ ଅଛି, ଆର୍ଟ୍ସରେ ବି ଅଛି, ସାଇନ୍ସରେ ବି ଅଛି, କମର୍ସରେ ବି ଅଛି, କିଛି ସବଜେକ୍ଟ ଅଛି ଯେଉଁଗୁଡ଼ାକି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଟା ସବୁ ପିଲାଙ୍କୁ ମିଳେନି। କିନ୍ତୁ ଯଦି ଆପଣ ଠିକ୍ କଲେଜ ସିଲେକ୍ସନ୍ କରିଛନ୍ତି ତାହେଲେ ସେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ସବଜେକ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆମେ ଉଦାହରଣ ନେବା, ଉଦାହରଣରେ ଆମର ଆର୍ଟ୍ସର ଗୋଟେ ସବଜେକ୍ଟ ଅଛି ଯେଉଁଟାକି ଏଜୁକେସନ୍। ଏଜୁକେସନ୍ ଆମର ବହୁତ ପିଲା ନିଅନ୍ତି। କାହିଁକି ନିଅନ୍ତି? କାହିଁକି ନା ଆମର ଆଗକୁ CT BEd କରିବା ପାଇଁ ସୁବିଧା ହେବ, ସେଇଥିପାଇଁ ନିଅନ୍ତି। ହେଲେ ଯଦି ଆପଣଙ୍କର ଏଜୁକେସନ୍ ନେବାର ଇଚ୍ଛା ଅଛି, ମାର୍କ ଯେତେ ଥାଉ, କମ୍ ଥାଉ କି ଅଧିକା ଥାଉ, ଆପଣଙ୍କର ଯଦି ଏଜୁକେସନ୍ ନେବାର ଇଚ୍ଛା ଅଛି ତାହେଲେ ଆପଣ କଲେଜ ସିଲେକ୍ସନ୍ କଲାବେଳେ ଦେଖନ୍ତୁ ଯେଉଁ କଲେଜ ଆପଣ ପକେଇଲେ ସେଇ କଲେଜରେ ଏଜୁକେସନ୍ ସବଜେକ୍ଟ ଅଛି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ ଆପଣଙ୍କୁ। ଆଉ ସେ କଲେଜରେ ଆପଣଙ୍କର ଏଜୁକେସନ୍ ନଥିବ, ଆପଣ ସେ କଲେଜକୁ ପକେଇଦେବେ, ପରବର୍ତ୍ତୀ ସମୟରେ ଏଜୁକେସନ୍ ବୋଲିକି ଚାହିଁଲା ବେଳେ ଆପଣଙ୍କୁ ମିଳିବନି, କାହିଁକି ନା ସେ କଲେଜରେ ନାହିଁ। ଓକେ, ଏଇଟା ଆର୍ଟ୍ସ କଥା କହିଲି। ସେମିତି ସାଇନ୍ସରେ ଆମର ଗୋଟେ ସବଜେକ୍ଟ ଅଛି ବହୁତ ଡିମାଣ୍ଡ, ଯେଉଁଟାକି ଆମର ବାୟୋଲୋଜି। ବାୟୋଲୋଜି କାହିଁକି ନା ପିଲାମାନେ ଆଗକୁ ନିଟ୍ ଦେବେ, ଡାକ୍ତର ହେବେ, ସେଇଥିପାଇଁ। ତ ସେମିତି ଆପଣ ଯେଉଁ କଲେଜ ସିଲେକ୍ସନ୍ କରୁଛନ୍ତି, ଆପଣଙ୍କର ମାର୍କ ଯେତେ ଥାଉ, କମ୍ ଥାଉ କି ଅଧିକା ଥାଉ, ଦେଖନ୍ତୁ ଯଦି ଆପଣ ସାଇନ୍ସରେ ପଢ଼ିବା ପାଇଁ ଯାଉଛନ୍ତି ସେଇ କଲେଜରେ ବାୟୋଲୋଜି ଅଛି ନା ନାହିଁ, ଆଉ ଯଦି ବି ଅଛି ତାହେଲେ ଆପଣଙ୍କୁ ମିଳିବ ନା ନାହିଁ। କାହିଁକି ନା ସେଇ କଲେଜରେ ଯଦି ଆପଣଙ୍କ ଠାରୁ ବହୁତ ଭଲ ଭଲ ଅଧିକ ନମ୍ବର ଥିବା ପିଲା ପାଇବେ, ମାନେ ପକେଇଥିବେ, ସେ ସିଟ୍ ପାଇବେ, ସେ ଭଲ ପିଲାଙ୍କୁ ହିଁ ଏ ସବଜେକ୍ଟଟା ଦିଆହେଇଯିବ, ଆପଣଙ୍କୁ ଆଉ ଦିଆଯିବନି। ତେଣୁ ଆପଣ ସେ ଅନୁସାରେ ଦେଖିକି କଲେଜକୁ ସିଲେକ୍ସନ୍ କରନ୍ତୁ, ଯେମିତିକି ଆପଣଙ୍କର ଯେତିକି ମାର୍କ ଥିଲେ ମଧ୍ୟ ଏଇ ସବଜେକ୍ଟଟା ଆପଣ ପାଇପାରିବେ। ଓକେ, ଏତିକି କଥା କହିଲି। ତାପରେ ଷ୍ଟ୍ରିମ୍ ସିଲେକ୍ସନ୍। ଷ୍ଟ୍ରିମ୍ ସିଲେକ୍ସନ୍ରେ ଆମର ପ୍ରତିବର୍ଷ ପୁରା 60ରୁ 70% ପିଲା ଭୁଲ କରନ୍ତି। କେବଳ ପିଲା ନାହିଁ, ତାଙ୍କ ମା ବାପା ବି ଭୁଲ କରନ୍ତି।
କାହିଁକି ନା ଆମର ମାଟ୍ରିକ ଯେଉଁ ପରୀକ୍ଷା ଆଉ +2 ଆମର ପରୀକ୍ଷା ବା ମାଟ୍ରିକର ସବଜେକ୍ଟ ଆଉ +2ର ସବଜେକ୍ଟ ଭିତରେ ବହୁତ ଫରକ ଅଛି। ମାଟ୍ରିକରେ ଆମେ ସବୁ ଓଡ଼ିଆରେ ପଢ଼ୁଛୁ ଆଉ +2ରେ ଆମର ପ୍ରାୟ ଇଂଲିଶରେ ପଢ଼ା ହୁଏ। ତା ସହିତ ଆମର ମାଟ୍ରିକର ପାଠ ଗୁଡ଼ାକ ସହଜ, କିନ୍ତୁ +2 ଆସିଲା ବେଳେ ଆମର ସେଇଟା କଷ୍ଟ ହୁଏ। ଆଉ ଏଇ ଯେଉଁ ମାଟ୍ରିକ ପରୀକ୍ଷାରେ ଯଦି ଗୋଟେ ପିଲା ଟିକେ ଅଧିକ ମାର୍କ ରଖିଦେବ 60-70%, ତା ଘର ଲୋକ, ତା ସାହି ପଡ଼ୋଶୀ, ସେ ନିଜେ ସମସ୍ତେ କହିବେ ତୁ ଯା ସାଇନ୍ସରେ ପଢ଼ିଦେ ବୋଲି କହିବେ। କିନ୍ତୁ ସାଇନ୍ସ ପୁରା ଇଂଲିଶରେ ହିଁ ପଢ଼ିବାକୁ ପଡ଼ିବ କଲେଜରେ, ବହୁତ ହିଁ କଷ୍ଟ। ସେଇଟା ଆପଣ ଜାଣିବାର ଅଛି। ନ ଜାଣିକି ଷ୍ଟ୍ରିମ୍ ସିଲେକ୍ସନ୍ କରିବେ, ପରବର୍ତ୍ତୀ ସମୟରେ ସେ ପିଲା କ'ଣ ହେବ ନା ସେ ପାଠ ବୁଝି ନ ପାରିକି ଫେଲ୍ ହେବ। ଓକେ, ତେଣୁ ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ, ତା ଛଡ଼ା ଆଉ କିଛି କିଛି ପିଲାଙ୍କର ଯଦି ମାର୍କ କମିଯାଉଛି ମାଟ୍ରିକରେ, ତାକୁ କହିବେ ତୋର ଏତେ କମ୍ ମାର୍କ, ଯା ତୁ ଆର୍ଟ୍ସରେ ପଢ଼େ ବୋଲି କହିବେ। ମାର୍କ ଟିକେ କମିଗଲା ବୋଲି କ'ଣ ପିଲାଟା ଆର୍ଟ୍ସରେ ପଢ଼ିବା ପାଇଁ ବାଧ୍ୟ? ସିଏ ଯଦି ସାଇନ୍ସ ପଢ଼ିକି ଯିଏ ପାରିକି ଆଉ ଥରେ ଭଲକି ପଢ଼ିପାରିବ, ସେ ପଢ଼ୁ ସାଇନ୍ସରେ, ଅସୁବିଧା କ'ଣ? ତେଣୁ ଷ୍ଟ୍ରିମ୍ଟାକୁ ମଧ୍ୟ ଆପଣ ଭଲ ଭାବରେ ସିଲେକ୍ସନ୍ କରନ୍ତୁ। ତେବେ ଏଇଠି ବ୍ରେକ୍ ନେଇକି ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁ ପିଲାମାନେ ଆମର ସାଇନ୍ସରେ ପଢ଼ିବେ ବୋଲି ଭାବୁଛନ୍ତି, ତାଙ୍କର ମାର୍କ ଯେତେ ଥାଉ, ଅଧିକ ଥାଉ କି କମ୍ ଥାଉ, ମୋର ସେଠି କହିବାର ନାହିଁ। ଯଦି ସାଇନ୍ସରେ ପଢ଼ିବେ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ପ୍ରଥମେ ସମର କୋର୍ସକୁ ଯାଆନ୍ତୁ। ସମର କୋର୍ସ କହିଲେ ଆମର ସାଇନ୍ସର ଗୋଟେ ଦୁଇଟା ଚାପ୍ଟର ଆପଣମାନଙ୍କୁ ପ୍ରଥମେ ପଢ଼ା ହେବ। ସେଇଟା ପଢ଼ି ସାରିଲା ପରେ ଆପଣଙ୍କୁ ଯଦି ସହଜ ଲାଗୁଛି, ତାପରେ ଆପଣ ସାଇନ୍ସର ଷ୍ଟ୍ରିମ୍ ନିଅନ୍ତୁ। ଓକେ, ତେବେ ଆପଣ କହିବେ ଆମେ ସମର କୋର୍ସ କେଉଁଠୁ ପାଇବୁ? ମୁଁ କିଛି ସମୟ ପରେ ଆପଣମାନଙ୍କୁ କହିବି ଯେ ଆପଣ ସମର କୋର୍ସ କେଉଁଠୁ ପାଇବେ +2 ପାଇଁ। ଓକେ, ଏଇଟା ହେଇଗଲା। ନେକ୍ସଟ ଆମେ ଯିବା ଆଉ ଗୋଟେ କଥାକୁ। ଆଉ ଗୋଟେ କଥା କ'ଣ ନା, ଆମର +2 ଆଡମିସନ୍ କଲାବେଳେ ଆମର ପିଲାଙ୍କର, ତା ସହିତ ବର୍ତ୍ତମାନ ମୁଁ କହିଲି ଯେମିତିକି ତାଙ୍କ ମା ବାପା ଯେହେତୁ +2 ଆଡମିସନ୍ କଥା ବୁଝନ୍ତି, ତାଙ୍କ ମା ବାପାଙ୍କର ମଧ୍ୟ ମନରେ ବହୁତ କିଛି ପ୍ରଶ୍ନ ଆସେ, କାହିଁକିନା ବିଭିନ୍ନ ପ୍ରକାର ଅସୁବିଧା ଆସେ। ଆମର ସବୁ କାଷ୍ଟ ଅଛି, SC ST ଅଛି, ତା ଛଡ଼ା ଆମର ଷ୍ଟ୍ରିମ୍ ସିଲେକ୍ସନ୍ ଅଛି, କଲେଜ ସିଲେକ୍ସନ୍ ଅଛି, ସବଜେକ୍ଟ ସିଲେକ୍ସନ୍ ଅଛି, କଟ୍ ଅଫ୍ ମାର୍କ ଅଛି, ଆଉ ତା ସହିତ ଆମର ସ୍ଲାଇଡ୍ ଅଫ୍ ଅଛି। ବିଭିନ୍ନ ପ୍ରକାର ନୂଆ ନୂଆ ୱାର୍ଡ଼ ମଧ୍ୟ ଆପଣମାନଙ୍କୁ ଶୁଣିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ଅସୁବିଧା ବହୁତ କରିବ। ତ ଯେହେତୁ ଆପଣ ଗୋଟେ ଥର +2 ଆଡମିସନ୍ କରୁଛନ୍ତି, ଆଗରୁ କେବେ ଜାଣିନାହାନ୍ତି, ସେଇଟା ଆପଣଙ୍କର ଅସୁବିଧା ନିହାତି ଭାବରେ ହେବ। କିନ୍ତୁ ଆମେ ବା ଯେଉଁମାନେ କି ଆପଣମାନଙ୍କୁ କିଛି ଟିପ୍ସ ଦେଉଛନ୍ତି, ସେମାନେ ପ୍ରତିବର୍ଷ ଏଇଭଳିଆ +2 ଆଡମିସନ୍ ଦେଖି ଆସୁଛନ୍ତି। ତ ମୋ ହିସାବରେ ମୁଁ ଯଦି କହିବି, ଆମର ପ୍ରତିବର୍ଷ ପିଲାଙ୍କର ଆଡମିସନ୍ ହେଲାବେଳେ ଯେଉଁ ଯେଉଁ ଅସୁବିଧା ପିଲାଙ୍କର କିମ୍ବା ତାଙ୍କ ମା ବାପାଙ୍କର ହୁଏ, ସେଇ ଅସୁବିଧାକୁ ନେଇକି ମୁଁ ପ୍ରତିଟି ଭିଡ଼ିଓ ତିଆରି କରିକି ରଖିଛି, ଯେଉଁଟାକି ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟରେ ପାଇପାରିବେ। ଓକେ, ତ ଯାହା ବି ଆପଣଙ୍କର ଅସୁବିଧା ହେଲା, ଆପଣ ସିଧା ଯିବେ ପ୍ଲେଲିଷ୍ଟକୁ, ସେଠି ଖୋଜିବେ, ଟୋଟାଲ୍ କ୍ଲିଅର୍ କରିକି ବୁଝିଲା ଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ସେ ଭିଡ଼ିଓ ଦେଖିକି ହିଁ ଆପଣ ଆପ୍ଲାଏ କରିବା ପାଇଁ ଯିବେ, ନହେଲେ ଆପଣଙ୍କର ଅସୁବିଧା ହେବାର ସମ୍ଭାବନା ରହିଛି। ତା ଛଡ଼ା ଏଇ ଯେଉଁ ଭିଡ଼ିଓ କଥା ବର୍ତ୍ତମାନ ମୁଁ କହିଲି, +2 ଆଡ଼ମିସନ୍ର ପ୍ରୋସେସ୍ କଥା ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି। ଏଇ ଯେଉଁ +2 ଆଡ଼ମିସନ୍ ପାଇଁ ବୋଲିକି ମୁଁ ଆପଣମାନଙ୍କ ପାଇଁ ଦୁଇଟା ଚ୍ୟାନେଲରେ ଭିଡ଼ିଓ ଦେଇ ଲାଗିଛି, ଯେମିତିକି ଆମ ଓଡ଼ିଶାର କୌଣସି ପିଲାଙ୍କର ମଧ୍ୟ +2 ଆଡ଼ମିସନ୍ରେ ଅସୁବିଧା ହେବନି। ଆଉ ତା ପାଇଁ ମୁଁ ପ୍ଲେ ଲିଷ୍ଟ ମଧ୍ୟ ବନେଇଛି, ଏଇ ଚ୍ୟାନେଲରେ ବି ବନେଇଛି, ଏଇ ଚ୍ୟାନେଲରେ ବି ବନେଇଛି। ବର୍ତ୍ତମାନ ଆପଣ ଯେଉଁ ଚ୍ୟାନେଲ ଦେଖୁଛନ୍ତି, ୟାର ନାଁ ତ ଓଡ଼ିଶା ଟପର୍ସ। ଆଉ ଗୋଟେ କଲେଜ ପାଇଁ ଚ୍ୟାନେଲ ଅଛି, ସିଏ ହେଉଛି ବିଗ୍ ଡ୍ରିମ୍ସ ଓଡ଼ିଶା। ତେବେ ବିଗ୍ ଡ୍ରିମ୍ସ ଓଡ଼ିଶା ହେଉ କିମ୍ବା ଓଡ଼ିଶା ଟପର୍ସ ହେଉ, ଏ ଦୁଇଟା ଯାକ ଚ୍ୟାନେଲରେ ମୁଁ ଆମ ଓଡ଼ିଶାର କୌଣସି ପିଲାଙ୍କର +2 ଆଡମିସନ୍ ଯେମିତି ଅସୁବିଧା ନ ହେବ, ତା ପାଇଁ ବୋଲି ପ୍ଲେ ଲିଷ୍ଟ ବନେଇ ଦେଇଛି। ସେଥିରେ ବହୁତ ଭିଡ଼ିଓ ମୁଁ ଦେଇଛି ଆପଣଙ୍କର ସବୁ ଅସୁବିଧା ଦୂର କରିବା ପାଇଁ। ଆଉ ସେ ପ୍ଲେ ଲିଷ୍ଟର ନାଁ ହେଉଛି +2 ଆଡମିସନ୍। ତେଣୁ ଆପଣଙ୍କର ଯାହା ବି ଅସୁବିଧା ହେଲା, ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶାର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ନହେଲେ ଓଡ଼ିଶା ଟପର୍ସର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଯେଉଁଠିକି ଗଲେ ମଧ୍ୟ ଆପଣଙ୍କର ସବୁ ସନ୍ଦେହ ଦୂର ହେଲା ଭଳିଆ ଭିଡ଼ିଓ ନିହାତି ଭାବରେ ପାଇପାରିବେ। ଓକେ, ତେବେ ଆଉ ଗୋଟେ କଥା ବ୍ରେକିଂ ନେଇ କହିବି, ଆଜି ଆମର ଦିନ 4ଟାରେ ଆପଣଙ୍କର ଯେଉଁଟା ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ଅଛି, ସେଠି ଆମେ ଦେଖିବା ଯେ ଆମର +2 ଆଡମିସନ୍ ପାଇଁ ଆମେ କେଉଁ କଲେଜରେ ପଢ଼ିଲେ ଭଲ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ଭଲ ନା ପ୍ରାଇଭେଟ୍ କଲେଜରେ ପଢ଼ିଲେ ଭଲ। ଏ ପ୍ରଶ୍ନ ଆପଣମାନେ ବହୁତ ମୋତେ କମେଣ୍ଟ କରିଛନ୍ତି। ତେଣୁ ଆଜି ତ ଏବେ ଆପଣମାନଙ୍କୁ ଏ ଭିଡ଼ିଓ ଏଇ ଚ୍ୟାନେଲରେ ଦେଲି। ଆପଣମାନଙ୍କୁ ଆଜି 4ଟା, ଦିନ 4ଟା ବେଳକୁ ଆମର ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ପିଲା ଜାଣିବା ନିହାତି ଦରକାର କେଉଁଟା ପ୍ରାଇଭେଟ୍ କଲେଜ, କେଉଁଟା ଗଭର୍ଣ୍ଣମେଣ୍ଟ କଲେଜ, କ'ଣ ସବୁ ସୁବିଧା ଅଛି ପ୍ରାଇଭେଟ୍ କଲେଜରେ, କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ କଲେଜରେ। ଜାଣିଲା ପରେ ଆପଣ ନିହାତି ଭାବରେ ସେ ଅନୁସାରେ କଲେଜ ଚୁଜ୍ କରିବେ, ଫର୍ମ ଫିଲ୍ଅପ୍ କରିବେ, ପ୍ରାଇଭେଟ୍ରେ ପଢ଼ିବେ କି ଗଭର୍ଣ୍ଣମେଣ୍ଟରେ ପଢ଼ିବେ ଆପଣ ନିଷ୍ପତ୍ତି କରିବେ। ତେବେ ପୁଣି ଥରେ ଟାଇମ୍ କହିଦେଉଛି, ଆଜି ଦିନ 4ଟା ବେଳକୁ ବା ସନ୍ଧ୍ୟା 4ଟା ବେଳକୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତାହେଲେ ବର୍ତ୍ତମାନ ଏଇଠି ଆମେ ଅଟକି ଯିବା, ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.